ଆମେ ପ୍ରୋଟିନ୍ ଜିନିଷ କମ୍ ଖାଉ, ଶ୍ୱେତସାର ଜିନିଷ ଅଧିକା ଖାଉ। ମାନେ ଆମ ପ୍ଲେଟ୍ରେ ହେଉଛି ଭାତଟା ମେଜର ଥିବ, ରୁଟିଟା ଅଧିକା ଥିବ, କିନ୍ତୁ ସେ ଅନୁସାରେ ଡାଲିଟା ଆମେ ଖାଉନଥିବା କି ଦହି ଖାଉନଥିବା, ସୋୟାବଡ଼ି ଖାଉନଥିବା। ତ ତେଣୁ ପ୍ରୋଟିନ୍ ମାତ୍ରା ଆମ ଖାଇବାରେ ସବୁବେଳେ କମ୍। ରୁଟି ସହିତ ଭଜା ହେଇଗଲା ତ ଚଳିଗଲା। ଦେଖନ୍ତୁ, ଡାଲି ହେଉଛି ଗୋଟେ ପ୍ରୋଟିନ୍, ଯୋଉଟା କି ଆପଣ ଯଦି ହାର୍ଡଲି ଗୋଟେ ଗିନା ଡାଲି ବି ନେଉଛନ୍ତି, ଆପଣଙ୍କୁ 20 ଗ୍ରାମ ଡାଲି ଆପଣ ହାର୍ଡଲି ୟୁଜ୍ କରିବେ କି 30 ଗ୍ରାମ ୟୁଜ୍ କରିବେ। ସେ ଭେଜିଟେରିଆନ ପ୍ରୋଟିନ୍ ଆପଣଙ୍କର 50% ଆବଜର୍ବ ହବ, ଯୋଉଟା କି ଆପଣଙ୍କ ବଡିରେ ଏଗେନ୍ ପ୍ରୋଟିନ୍ ଡେଫିସିଏନ୍ସି ରହିଲା। ସେଥିପାଇଁ ଆମେ ସବୁବେଳେ କହୁ ଯେ ଖାଇବାରେ ଆପଣ ଲଞ୍ଚରେ ଦିଟା ପ୍ରୋଟିନ୍ ଆଟଲିଷ୍ଟ ନିଅନ୍ତୁ, ବ୍ରେକଫାଷ୍ଟ ଆଉ ଡିନରରେ ଗୋଟେ ଗୋଟେ ରଖନ୍ତୁ। ପ୍ଲସ୍ ଆଉ ଗୋଟେ ଜିନିଷ କ'ଣ ନା, ଆମେ ଯେମିତି ପଖାଳ ଖାଇଲୁ ଆମେ, ତ ଆମର ଓଡ଼ିଶାରେ କ'ଣ ପଖାଳ ଖାଇଦେଲେ, ପଖାଳ ସହିତ ଗୋଟେ କ'ଣ ଭଜା କି ଚକଟା ଖାଇଦେଲେ ହେଇଗଲା। ତ ସେଇଠି ଆପଣଙ୍କର ଏଗେନ୍ ପ୍ରୋଟିନ୍ ମାଇନସ୍ ହେଇଗଲା। ତାପରେ ଆମେ ତିନି ବେଳା ପ୍ରୋଟିନ୍ ଖାଇବା କଥା, ବ୍ରେକଫାଷ୍ଟ, ଲଞ୍ଚ, ଡିନର। ବେଳେବେଳେ କ'ଣ ହୁଏ ନା, ଆମେ ସକାଳେ ଖାଇଲେ ଖରାବେଳେ ଖାଉନୁ, ଖରାବେଳେ ଖାଇଲେ ରାତିରେ ଖାଉନୁ। ପ୍ରାୟ ଭାତ ସହିତ ସମସ୍ତେ ଡାଲି ଖାଆନ୍ତି। କେତେ ଜଣଙ୍କୁ ଡାଲି ଭଲ ଲାଗେନି, ସ୍ପେଶାଲି ଫିମେଲ ମାନେ ମୁଁ ବହୁତ ଦେଖିଛି, କହିବେ ଆମକୁ ଡାଲି ଭଲ ଲାଗେନି। ତ ସେଇଠି ଡେଫିସିଏନ୍ସି ହବ। ପ୍ଲସ୍ ଯଦି ଆପଣ ତିନି ଟାଇମ୍ ନ ଖାଉଛନ୍ତି, ତେବେ ଆପଣଙ୍କର 100% ଡେଫିସିଏନ୍ସି ରହିବ।